ବେହେରା ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନ ଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ଭାରତ ସ୍ୱାଧୀନ ହେବାର 75 ବରଷ ପୁର୍ଲା ଉତାରୁ ଆଜାଦି କା ଅମୃତ ମହୋତ୍ସବ ଆରୁ ହର୍ ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଚାଲିଛେ। ଆଜ୍ ପବିତ୍ର ସ୍ୱାଧୀନତା ଦିବସ ସାରା ଦେଶେ ପାଳନ କରାଯାଉଛି। ସବୁ ସରକାରୀ ବେସରକାରୀ ଅନୁଷ୍ଠାନ ମାନେ ଜାତୀୟ ପତାକା ଉତ୍ତୋଳନ କରିଛନ୍। ବରଗଡ଼ ଜିଲ୍ଲା ବରପାଲି ହାଇସ୍କୁଲ ଖେଲକୁଦ ପଡ଼ିଆଠାନେ ସ୍ଥାନୀୟ ତହସିଲଦାର ଅକ୍ଷୟ କୁମାର ବାଗ ଜାତୀୟ ପତାକା ଉତ୍ତୋଳନ କରି ଜାତୀୟ ପତାକା ଉଦ୍ଦେଶ୍ୟ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଭୂମିକା, ତ୍ୟାଗ ଆର୍ ବଳିଦାନ ଉପରେ କହିଛନ୍। ସମ୍ମାନିତ କୁନୁଆ ଭାବେ ଏନ୍ଏସି ଚେୟାରମ୍ୟାନ୍ ଦିନେଶ ଗହିର ଆର୍ ବ୍ଲକ ଚେୟାରମ୍ୟାନ୍ ରୀନା ଥଇତ ଯୋଗ ଦେଇକରି ଦେଶ, ଜାତି ଆର୍ ଅଞ୍ଚଳର ବିକାଶ ଲାଗି ଆଜିର ଦିନେ ଗୁଟେ ଆହ୍ୱାନ ଏ ବୋଲିକରି କହିଛନ୍। ସବୁ ଅନୁଷ୍ଠାନର ମୂର୍ଦ୍ଧନୀମାନେ ଇ କାର୍ଯ୍ୟକ୍ରମକେ ସହଯୋଗ କରିଛନ୍। ଭିନ୍ ଭିନ୍ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ, କରୋନା ଯୋଦ୍ଧା ଆର୍ କୁମ୍ଭାରୀ ଡ୍ରାଗନ୍ ସଫଳ ଚାଷୀ ଜଟାଧାରୀ ପ୍ରଧାନଙ୍କୁ ସମ୍ମାନିତ କରାଯାଇଛି। ବରପାଲି ସାମ୍ବାଦିକ ସଂଘର ମଙ୍ଗୁଆଲ ଚିତ୍ତରଞ୍ଜନ ସାହୁ ସଭାର ମଙ୍ଗ ଧରିଥିବାର ବେଲକେ ଲେକ୍ଚର ଅଲେଖ ମହାନମ ସଭା ସଞ୍ଚାଳନ କରିଥିଲେ। ନାଟ୍ୟଶ୍ରୀ ସରୋଜ କୁମାର ମେହେର ପୁରସ୍କାର ଦିଆ କାର୍ଯ୍ୟକ୍ରମକେ ସଞ୍ଚାଳନ କରିଛନ୍। ଶେଷେ ଶ୍ରୀ ସାହୁ ସମକୁ ଧନ ଧନ ଜଣେଇଛନ୍।
ବିଭିନ୍ନ ବ୍ୟକ୍ତିଙ୍କୁ ଆମେ ନିମନ୍ତ୍ରଣ କରିଛୁ ମୁଖ୍ୟ ଅତିଥି ତଥା ସମ୍ମାନିତ ଅତିଥି ଭାବରେ। ସେମାନଙ୍କର ମୁଁ ସଂକ୍ଷିପ୍ତ ପରିଚୟ ପ୍ରଦାନ କରୁଛି। ଆଜି ମୁଖ୍ୟ ଅତିଥି ଭାବେ ଆମେ ନିମନ୍ତ୍ରଣ କରିଛୁ ଏହି ସ୍ୱାଧୀନତା ଦିବସ ପ୍ରସ୍ତୁତି କମିଟିର ଅଧ୍ୟକ୍ଷ ତଥା ସ୍ଥାନୀୟ ତହସିଲଦାର ଶ୍ରୀଯୁକ୍ତ ଅକ୍ଷୟ କୁମାର।
उत्कल बंगा विन्ध्य हिमाचल यमुना गंगा उच्छल जलधि तरंगा, तव शुभ नामे जागे, तव शुभ आशीष मागे, गाहे तव जय गाथा। जनगण मंगलदायक जय हे भारत भाग्य विधाता। जय हे, जय हे, जय हे, जय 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 हे।
ଆସନ୍ତୁ ସାର୍।
ଆଜାଦିର 75ତମ ମହୋତ୍ସବ ଆମେ ପାଳନ କରୁଛେ। 75ତମ ଆଜାଦି କା ଅମୃତ ମହୋତ୍ସବ ଏବଂ 76ତମ ସ୍ୱାଧୀନତା ଦିବସ ଆଜି ଆମେ ପାଳନ କରୁଛେ। ସାରା ଦେଶର ନିଷ୍ପତ୍ତି କ୍ରମେ ଆଜି ହର ଘର ତ୍ରିରଙ୍ଗା, ହର ବ୍ୟକ୍ତି ତ୍ରିରଙ୍ଗା ପତାକା ଧରି ଆମେ ସମସ୍ତେ ଗର୍ବର ସହିତ କହୁଛୁ, ଆମେ ଭାରତୀୟ। ଆଜି ଆମର ସେଇ ପୂର୍ବପୁରୁଷମାନଙ୍କୁ ମନେ ପକାଇବାର ଦିନ। ମହାମନୀଷୀଗଣ ଯେଉଁମାନେ ଅନେକ ତପସ୍ୟା କରି, ଅନେକ ବଳିଦାନ ଦେଇ ଆମ ଦେଶକୁ ସ୍ୱାଧୀନ କରିଥିଲେ। ଆମେ ସମସ୍ତେ ଜାତୀୟ ସ୍ତରରେ ଯେଉଁମାନେ ସ୍ୱାଧୀନତା ଦିବସରେ ଭାଗିଦାର ଥିଲେ, ସମସ୍ତେ ଆମେ ତାଙ୍କୁ ଜାଣିଛୁ। ସ୍ଲୋଗାନରେ ମଧ୍ୟ ଆମେ ତାଙ୍କୁ ଉଚ୍ଚାରଣ କରୁଛୁ। ତା ବାହାରେ ବିଭିନ୍ନ ଅଞ୍ଚଳରୁ ଯେଉଁମାନଙ୍କର
ଭାରତର ମାତାର ସନ୍ତାନ ପାଇଁ ଆମେ ଆଜି ସ୍ୱାଧୀନତାର ସକାଳ ଦେଖୁଛୁ ସତ କଥା, କିନ୍ତୁ ଦିନ ଥିଲା ଯେଉଁମାନେ କି ଇଂରେଜ ଶାସନର କବଳିତ ହୋଇ ସେମାନେ ଏଇ ଦିନର ସକାଳର ସୂର୍ଯ୍ୟ ଉଦୟ ଦେଖିପାରିନଥିଲେ। ଆଜି ସେମାନେ ଆମମାନଙ୍କ ପାଇଁ ଶହୀଦ ହେଇଯାଇଛନ୍ତି ସତ କଥା। ଆଜି ସ୍ୱାଧୀନତାର ଆମେ ଅମୃତ ମହୋତ୍ସବ ପାଳନ କରୁଛୁ, ହେଲେ ମନକୁ ମନ ପଚାରିଦେଲା ବେଳେ ବହୁତ ଦୁଃଖ ଆସେ ଯେ ପ୍ରକୃତରେ ଯେଉଁମାନେ ଆମମାନଙ୍କ ପାଇଁ ଶହୀଦ ହେଇଯାଇଛନ୍ତି, ସେମାନଙ୍କ ପାଇଁ ଆମେ କ'ଣ କରିଛୁ? ତହସିଲଦାର ସାହେବଙ୍କ ଭାଷଣ ବହୁତ ସୁନ୍ଦର ଥିଲା, ତାଙ୍କର ଅଭିଭାଷଣ। ୟା ପରେ ପରେ ଆମ ଯେଉଁ ବରପାଲିର ଅଧ୍ୟକ୍ଷ ଅଛନ୍ତି, ଚେୟାରମ୍ୟାନ୍ ସାହେବ ଦିନେଶ କୁମାର ଗୋହିରଙ୍କୁ ଅନୁରୋଧ କରୁଛି, ତାଙ୍କର ଅଭିଭାଷଣ ରଖିବେ।
ଏଠି କହିବାକୁ ଚାହିଁବି, ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ସହିତ ଏଠାରେ ଉପସ୍ଥିତ ଥିବା ସମସ୍ତ ବରପାଲିବାସୀ ତଥା ସମସ୍ତ ଅଫିସର, ଏକ୍ସ ଅଫିସରଗଣ, ପୋଲିସ ଭାଇ ଯବାନମାନେ, ମିଡ଼ିଆ ଭାଇମାନଙ୍କୁ ସମସ୍ତ ଅଭିନନ୍ଦନ ଜଣାଉଛି। ଯାହା ବି ହଉ, ଆପଣମାନେ ଟିକେ ଟିକେ ଖାଲି ଖାଲି ଲାଗୁଥିବ, ମାର୍କ କରିପାରୁଥିବେ, ଯେହେତୁ ଆମେ ପ୍ୟାରେଡ୍ ଦେଖିବାର ଗୋଟେ ଅଭ୍ୟାସ ଅଛି। ନାଇଁ ଥିଲା ସତ୍ତ୍ୱେ ବି ଯାହା ବି ଗାଇଡ଼ଲାଇନ୍ରେ ଅଛି, ଆମେ ସେଇ ହିସାବରେ ପାଳନ କର୍ମା। ଆଜିକାର ଏଇ ପବିତ୍ର ଦିବସରେ ସାର୍ ଯାହା କହିସାରିଲେନ ପୂର୍ବରୁ, ଆମର ଅନେକ ମହାପୁରୁଷ ନିଜର ବଳିଦାନ ଦେଇଛନ୍ତି। ଆଜି ଆମେ ଯେନ୍ ଦିନଟା ପାଳନ କରୁଛେ, ସେମାନଙ୍କର ଲାଗି ବୋଲି ପାଳନ କରୁଛେ। ବହୁତ ସ୍ୱାଧୀନତା ସଂଗ୍ରାମୀ ଥିଲେ, ଯେନ୍ମାନେ ଦେଶ ଲାଗି ନିଜର ଜୀବନ ବଳିଦାନ ଲଗେଇଛନ୍। ହେଇପାରେ ସେମାନଙ୍କର ବୈଚାରିକ ମତଭେଦ ଥାଇପାରେ, କିନ୍ତୁ ଉଦ୍ଦେଶ୍ୟଟା ଗୋଟେ ଥିଲା, ଭାରତର ସ୍ୱାଧୀନତା। ଆପଣମାନେ ଜାଣିଥିବେ, ଗାନ୍ଧୀବାଦୀ ଥିଲେ କିଛି, କିଛି ନେତାଜୀବାଦୀ ଥିଲେ। ଦୁହେକର ଆଇଡିଓଲୋଜି ଅଲଗା ଅଲଗା ଥାଇପାରେ, କିନ୍ତୁ ଉଦ୍ଦେଶ୍ୟ ଗୋଟେ ଥିଲା, ଦେଶର ସ୍ୱାଧୀନତା। ଠିକ୍ ସେମିତି ଆମେ ବରପାଲିବାସୀ ସମସ୍ତଙ୍କୁ ବି ଆହ୍ୱାନ କରମି ଯେ ସେମାନଙ୍କର ମତଭେଦ ଅଲଗା ହେଇଥାଇପାରେ, କିନ୍ତୁ ଉନ୍ନତିଟା ବରପାଲି ଚିନ୍ତା କରୁନ୍, ବରପାଲି ଅଞ୍ଚଳର କେନ୍ତା କରି ଉନ୍ନତି ହେବା ସେ ଦିଗେ ଚିନ୍ତା କରୁନ୍। ଏତିକି କହିକି ମୋର ବକ୍ତବ୍ୟ ଶେଷ କରୁଛେ। ନମସ୍କାର।
ଛାତ୍ରଛାତ୍ରୀମାନଙ୍କୁ ଆମେ ଏବେ ପୁରସ୍କାର ବଣ୍ଟନ କରିବା। ତାଙ୍କର ନାମ ଗୁଡ଼ାକ ଏବେ ଘୋଷଣା କରାଯିବ। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ପୁରସ୍କାରଟିକୁ ପ୍ରଦାନ ସଙ୍ଗୀତ ପ୍ରତିଯୋଗିତାର ଏହି ପୁରସ୍କାରଟି ହେଲା ଆରାଧ୍ୟା ଶ୍ରଦ୍ଧା, ଚେୟାରମ୍ୟାନ, ବ୍ଲକ ଚେୟାରମ୍ୟାନ ରୀନା ଥୋଇଟ ସାର୍।
ହେଲା।
କରୁଛନ୍ତି ଅନିମା ପଣ୍ଡାଙ୍କୁ ଭ୍ୟାକ୍ସିନ। ଚତୁର୍ଥ ଶାନ୍ତନୁ ପ୍ରଧାନ। ଗୋବିନ୍ଦ ଅଛନ୍ତି, ଗୋବିନ୍ଦ ଏକା ପ୍ରେମାନନ୍ଦ। ଜ୍ୟୋତି କୁମାର ପଣ୍ଡା, ASI Artia, constable. Saraswati Shishu Vidya Mandir 96 ଭାବରେ ଜଟାଧାରୀ ପ୍ରଧାନଙ୍କୁ ସମ୍ମାନିତ କରୁଛନ୍ତି। ସମ୍ମାନରେ ସମ୍ମାନିତ କରାଯାଉଛି ଅନିତା।
ଏହି କାର୍ଯ୍ୟକ୍ରମକୁ ଉତ୍ସାହ ସହିତ ପାଳନ କରିବା ପାଇଁ ଯେ ମୋତେ ପେଲି ପେଲିକି ଏତେ ଦୂର ଆଣିଛି, ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, ଶ୍ରୀଯୁକ୍ତ ତହସିଲଦାର ମହୋଦୟ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।